ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣେତି ବର୍ଣ୍ଣଦ୍ୱୟୀ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଅବଲୋକରା।
ଶାନ୍ତେ।
ସୁଦାମା ପହଞ୍ଚିଲା ଦ୍ୱାରକା।
ଶାନ୍ତି।
ମନ ଦେଇକି ଶୁଣ। ଦ୍ୱାରକାରେ ପହଞ୍ଚିଗଲା। ଯେତେବେଳେ ଦ୍ୱାରୀ ଯାଇଛି କୃଷ୍ଣଙ୍କୁ କହିବା ପାଇଁ, ଏତିକି ବେଳେ ସୁଦାମାକୁ କେହି ଜଣେ କହୁଛି, ସୁଦାମା ଫେରିଯା, ସୁଦାମା ଫେରିଯା, ତତେ କୃଷ୍ଣ କେବେ ସଖାର ମାନ୍ୟତା ଦେବେନି। କାରଣ ତୋ ଅବସ୍ଥା ଯାହା, ତୋ ଧୋତି ଫାଟିଛି, ତୋ ଅବସ୍ଥା ଯାହା, ତୋ ଗୋଡ ଗୁଡାକ ସବୁ ଛିଡିଗଲାଣି। ଆରେ କେଡ଼େ ବଡ ରାଜା, ହୀରା ଲୀଳା ମୋତି ମାଣିକ୍ୟର ମୁକୁଟ ଯିଏ ମୁଣ୍ଡରେ ପିନ୍ଧିଛି, ଏ ସାର୍ବଭୌମ ଦ୍ୱାରକାର ଯିଏ ହଉଛନ୍ତି ଏକ ଛତ୍ର ଅଧିପତି, କୋଟି କୋଟି ରାଜା ଯାହାର ପାଦ ତଳେ ଖଟୁଛନ୍ତି, ସିଏ ତତେ ଏବେ କହିବେ ଇଏ ମୋ ବନ୍ଧୁ ବୋଲି ସମ୍ମାନ ଦେଖେଇବେ ବୋଲି ଭାବୁଛୁ କେବେ? ତୁ ଫେରିଯା ସୁଦାମା। ଦ୍ୱାରକା ନଗର ଦୁଆର ମୁହଁରେ ଠିଆ ହେଇ ସୁଦାମା ଖାଲି ପ୍ରଣାମଟିଏ ହେଲା, ହେ କୃଷ୍ଣ ବିଦାୟ। ଏଇଠୁ ଥାଇକି ଏମିତି ହାତଟି ଏମିତି ଦେଖେଇଦେଲା, ହାତରେ ଥାଏ ଗୋଟିଏ ତୁଳସୀର ପତ୍ର, ଏମିତି ଦେଖେଇଦେଲା, ହେ କୃଷ୍ଣ ନିଅ ହେ ଜଳ ତୁଳସୀ। ହେ କୃଷ୍ଣ, ଏଇଠି ଜଳ ଟିକିଏ ଦେଲି, ତୁଳସୀ ପତ୍ରଟିଏ ଦେଲି। ହାତକୁ ଯୋଡ଼ିଲା, ମୁଣ୍ଡିଆଟିଏ ମାରିଲା, ଫେରିଲା। ଫେରି ଯାଉଛି, ଦ୍ୱାରୀ ଯାଇକି ପହଞ୍ଚି ଗଲା କୃଷ୍ଣଙ୍କ ପାଖରେ। ଏ ବାପା, ଭଗବାନ ବସିଛନ୍ତି, ଭୋଗ ଲଗା ହବ, ଖାଇବାକୁ ବସିଛନ୍ତି ଭଗବାନ। ଆଠ ରାଣୀ ଯାକ ପାଖରେ ଠିଆ ହେଇଛନ୍ତି। କୃଷ୍ଣ ସିନା ବସିଛନ୍ତି, କିନ୍ତୁ ମନେ ମନେ ଭାବୁଛନ୍ତି, ଦ୍ୱାରୀ ଏପର୍ଯ୍ୟନ୍ତ ଆସିକି ଜଣେଇଲାନି କାହିଁକି? ମୋ ସଖା ତ ପହଞ୍ଚି ଗଲାଣି ନା। ଦେଖ, କାହିଁକି ନା ସମସ୍ତେ ଜାଣିବା ଦରକାର, ମୁଁ ତ କିଛି ଜାଣିନି ନା ଏପର୍ଯ୍ୟନ୍ତ କିଏ ଆସିଛି କି କଣ ବୋଲି। ବାପାରେ, ଦ୍ୱାରୀ ଯାଇକି ପହଞ୍ଚିଗଲା। ମହାରାଜ, କୃଷ୍ଣ କହିଲେ, କଣ ହେଲା? ନାଇଁ ଆଜ୍ଞା, ଦୁଆର ମୁହଁରେ ଜଣେ ବ୍ରାହ୍ମଣ ଠିଆ ହେଇଛନ୍ତି, ଆପଣଙ୍କୁ ଦର୍ଶନ ପାଇଁ ଅନୁମତି ମାଗୁଛନ୍ତି। କୃଷ୍ଣ କହିଲେ, ଆରେ ଏ ଦ୍ୱାରୀ, ମତେ ଦେଖିବା ପାଇଁ ବ୍ରାହ୍ମଣ ମାନଙ୍କୁ କେବେଠୁ ଅନୁମତି ମାଗିବାକୁ ପଡିଲାଣି? ମୋ ଦ୍ୱାର ତ ବ୍ରାହ୍ମଣ ମାନଙ୍କ ପାଇଁ ସବୁବେଳେ ଉନ୍ମୁକ୍ତ। କଣ, କିଏ ସେ ବ୍ରାହ୍ମଣ, କୋଉଠୁ ଆସିଛନ୍ତି? ନା ଅବନ୍ତୀରୁ ଆସିଛନ୍ତି। ହଁ, ଦ୍ୱାରୀ କହିଲା, ମତେ କାହିଁ ଲାଗୁଛି ଆଜ୍ଞା ସିଏ ଗୋଟେ ପାଗଳ। କାଇଁ ତୁ ପାଗଳ ବୋଲି କାହିଁ ଭାବିଲୁ? ନା ତା ବେଶଭୂଷା ସେମିତି। କଣ ବେଶ?
ନା ତ ଗୋଡ ହାତ ସବୁ ଖଣ୍ଡିଆ ହେଇଯାଇଛି, କଣ୍ଟା ଫଣ୍ଟା ପଶିଛି, ରକ୍ତ ବହୁଛି, ଆଉ ଫଟା ଧୋତି, ପଞ୍ଜରା ହାଡ଼ ଗଣି ହେଇଯାଉଛି, ଆଉ ଭାରି ରୁଗୁଣ, ଭାରି ଯେମିତି ଲାଗୁଛି କିଛି ଦିନ ହେଲା ଖିଆ ପିଆ କରିନି। କହିଲା, ହଁ, ଖିଆ ପିଆ କରିନି ତ ଠିକ ଅଛି, ରୁଗୁଣ ତ ଠିକ ଅଛି। କୃଷ୍ଣ କହିଲେ, ଠିକ ଅଛି, ତତେ ପାଗଳ ବୋଲି କାହିଁ ଲାଗିଲା? ଦ୍ୱାରୀ କହିଲା, ନା ମହାରାଜ, ମତେ ଏଇଥିପାଇଁ ପାଗଳ ବୋଲି ଲାଗିଲା କି ସେ ପାଗଳ ଭଳିଆ ବକୁଛି ତ। କହିଲା, ପାଗଳ ଭଳି ବକୁଛି ମାନେ କଣ ବକୁଛି ସିଏ? ଦ୍ୱାରୀ କହିଲା, ଆଜ୍ଞା, ଯୋଉଟା ନ ହବା କଥା ସେଇ କଥା କହୁଛି। କୃଷ୍ଣ କହିଲେ, କୋଉ କଥା? ନା ସିଏ କହୁଛି ଆଜ୍ଞା, ସିଏ କହୁଛି, ମତେ ଲାଜ ମାଡୁଛି କହି। ଆରେ କହୁନୁ କଣ କହୁଛି? ଆଠ ରାଣୀ ଠିଆ ହେଇକି ଶୁଣୁଛନ୍ତି, 16,100 ରାଣୀ ଏଣେ ପଛପଟରେ ଠିଆ ହେଇଛନ୍ତି। ଆଁ, କଣ କହୁଛି କହୁନୁ? ନା ସିଏ କହୁଛି ଆପଣ କୁଆଡେ ତାର ପିଲାଦିନର ସାଙ୍ଗ। କୃଷ୍ଣ କହିଲେ, ପିଲାଦିନର ସାଙ୍ଗ? ଆରେ ତା ନାଁ କଣ? କଣ ତାଙ୍କ ନାଁ? ଦ୍ୱାରୀ କହିଲା, ହଁ, ତାଙ୍କ ନାଁ ବି ମତେ କହିଛି, ତାଙ୍କ ନାଁ କହିଛି, ତାଙ୍କ ନାଁ ହଉଛି ସୁଦାମା। ଏ ଅବଲୋକରା, ଆଠ ରାଣୀ ଅନେଇଛନ୍ତି, ଭଗବାନ ବସିଥିଲେ ଖାଇବା ଜାଗାରେ, ଠିଆ ହେଇ ପଡିଲେ। ସୁଦାମା ଏତେ ବାଟରୁ ଆସିଛି। ସୁଦାମା! ରାଣୀ ମାନେ ସମସ୍ତେ ଚାହିଁଛନ୍ତି, ଏ ସୁଦାମା କିଏ ଯାହା ପାଇଁ ପ୍ରଭୁ ଆଜି ଖାଦ୍ୟ ନ ଖାଇ ଉଠି ପଡିଲେ? ଖାଲି କଣ ଉଠି ପଡିଲେ କିରେ, ଏମିତି ଅନେଇଲେ, କାହା ହେରେ ସୁଦାମା, ସୁଦାମା ତୁ କୋଉଠି? ଚାଲିଲେ, ଖାଲି ଚାଲିଲେନି ତ ଦୌଡ଼ିଲେ। ମୁଣ୍ଡରେ ମୁକୁଟ ନାହିଁ, ପାଟ ପିତାମ୍ବରୀ ତଳେ ପଡିଗଲାଣି, ଖୋଲା ଦେହ, କିଛି ନାହିଁ, ଦୌଡ଼ିଛନ୍ତି କୃଷ୍ଣ, ସୁଦାମା। ସେନାପତି ଅନେଇଛି, କହିଲା, ଧନ୍ୟ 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 ହେ ଠାକୁର, ଏଭଳି ଠାକୁର ପାଖରେ ମୁଁ ସେନାପତି ଯାଉଛି। ଯିଏକି କିଏ ସିଏ ସୁଦାମା, ଯାହାକୁ ଦେଖିବା ପାଇଁ ଭଗବାନ ନିଚେ ଦୌଡୁଛନ୍ତି। ଏ ବାପା, ପ୍ରଥମ ମହଲା ଗେଟ୍ ପାର ହେଲେ, ଦ୍ୱିତୀୟ ଗେଟ୍ ପାର ହେଲେ, ତୃତୀୟ ଗେଟ୍ ପାର ହେଲେ, ସବୁ ଦ୍ୱାର ରକ୍ଷୀ ମାନେ ଶହ ଶହ ସଂଖ୍ୟାରେ ସମସ୍ତେ ଅନେଇଛନ୍ତି, କଣ ଇଏ, କାହା ପରେ କୁଟି ହେଇଯାଉଛନ୍ତି, କୋଉଠି କୃଷ୍ଣ ନିଜେ ପଡି ଯାଉଛନ୍ତି, ଉଠିକି ଦୌଡ଼ିଛନ୍ତି, ସୁଦାମା, ସୁଦାମା, ଦୌଡ଼ିଛନ୍ତି କୃଷ୍ଣ। ଯେତେବେଳେ ମୁଖ୍ୟ ଗେଟ୍ ପାଖରେ ପହଞ୍ଚିକି ଅନେଇଲେ, ଠକ ଠକ ହେଇକି ସୁଦାମା ଚାଲି ଚାଲି ଫେରି ଯାଉଛି। ସେଇଠୁ ଥାଇ ଡାକ ଛାଡ଼ିଲେ କୃଷ୍ଣ, ସୁଦାମା, ସୁଦାମା। ଏ ଡାକଟା କାନରେ ବାଜିବା ପରେ ଧୀରେ ବୁଲିକି ଏମିତି ଅନେଇଲା, ଚାହିଁଦେଲା, କୃଷ୍ଣ ଠିଆ ହେଇଛନ୍ତି। ବାପାରେ, ଏଇଠି ତା ହାତରୁ ବାଡ଼ିଟା ଖସି ପଡିଲା। ଥର ଥର ହାତ ଦିଟାକୁ ଏମିତି ଯୋଡ଼ିକି କହିଲା, ହେ କୃଷ୍ଣ। କୃଷ୍ଣ ଦୌଡ଼ି ଆସିଲେ ସିଆଡୁ, ସୁଦାମା ଆ। ଦୌଡ଼ି ଗଲା ସୁଦାମା, କୃଷ୍ଣଙ୍କ ଛାତିରେ ଏମିତି ଢଳି ପଡିଲା, କୁଣ୍ଢେଇ ପକେଇଲେ ଭଗବାନ। କଇଁ କଇଁ ହେଇକି କେତେ ଲୁହ ବର୍ଷି ଦେଲା ରେ ସୁଦାମା। କୁଣ୍ଢେଇକି ଧରିଛନ୍ତି, ଏମିତି ଠିଆ କରେଇକି ପଚାରୁଛନ୍ତି, ସୁଦାମା, କାହିଁକି ଫେରି ଯାଉଥିଲ, କାହିଁକି ଫେରି ଯାଉଥିଲ? ସୁଦାମା କହିଲା, ନାଇଁ, ମୁଁ ଭାବିଲି କି ମତେ ନେଇକି ତମେ କିଛି ଅସୁବିଧାରେ ନ ପଡ ସଖା। ମାନେ ମୁଁ କଣ ଅସୁବିଧାରେ ପଡିବି? ନାଇଁ, ମତେ ସଖା ସାଙ୍ଗ ବୋଲି ତମେ ପରିଚୟ ଦେଲେ କାଳେ ତମ ସମ୍ମାନ ତଳେ ପଡିଯିବ, ଏଇଆ ଭାବିକି ମୁଁ ଫେରି ଯାଉଥିଲି। କୃଷ୍ଣ କହିଲେ, ଚିହ୍ନି ପାରିଲନି ମତେ ସୁଦାମା? ମୁଁ କଣ ସେଇଆ, ତମେ ଚିହ୍ନି ପାରିଲନି? ଆସ। ଏମିତି କୁଣ୍ଢେଇକି ଧରିଛି। ସୁଦାମା କହୁଛି, ନାଇଁ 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 କାହ୍ନୁ, ନାଇଁ ନାଇଁ, ଶୁଣ, ଦେଖା ହେଲା ଭଲ ହେଲା, 3 ମାସ କାଳ ଚାଲି ଚାଲି ଆସିଥିଲି, ଦେଖିଦେଲି ରେ, ପେଟ ପୁରିଗଲା। ମୁଁ ଏଇଠୁ ଫେରି ଯାଉଛି, ଆଉ ଦରକାର ନାହିଁ, ମତେ ଭିତରକୁ ଡାକେନି। କୃଷ୍ଣ କହିଲେ, କାଇଁ ଭିତରୁ କାଇଁ ଯିବନି? ନାଇଁ ନାଇଁ, ଶୁଣ ଶୁଣ କନେଇ, ମୋ କଥା ଟିକେ ଶୁଣ। ଭିତରେ ତୋ ରାଣୀମାନେ ଅଛନ୍ତି, କେଡେ କେଡେ ରାଜାର ଝିଅ, କେଡେ ବଡ ଘରୁ ଆସିଛନ୍ତି, ସେମାନେ ଯେତେବେଳେ ଦେଖିବେ ଏଭଳି ଗୋଟେ ଅବସ୍ଥା, ଫଟେ ବ୍ରାହ୍ମଣ ଫଟା ଧୋତି ପିନ୍ଧିକି ଆସିଛି, ଖରାପ ଭାବିବେ ରେ। ସୁଦାମା, ମୁଁ କହିଲି ନା, ଏ ରଥ ଆଣିଲୁ, ଚୁପଚାପ ରଥରେ ବସ। ରଥରେ ବସେଇ କୃଷ୍ଣ ନେଇଗଲେ। ସୁଦାମା ଏମିତି ଥାଏ। ଓହ୍ଲେଇ ପଡ଼ିଲେ ରଥରୁ, ରାଜମହଲ ଭିତରକୁ ପଶିଲେ। ସୁଦାମାକୁ ଏମିତି କୁଣ୍ଢେଇକି କୃଷ୍ଣ ଧରିଥାନ୍ତି, ଜଗତ ଜୀବନ ଏମିତି କୁଣ୍ଢେଇକି ଧରିଥାନ୍ତି। କୁଣ୍ଢେଇକି ଧରିକି ଏମିତି ଗଲା ବେଳେ ସୁଦାମା ଖାଲି ଦେଖୁଥାଏ, ଏମିତି ଏମିତି ହଉଥାଏ। ନେଇକି ଗଲେ, ଯାଇ ସିଂହାସନ ଉପରେ ବସେଇ ଦେଲେ। କହିଲେ ବସ ଏଇଠି। ନାଇଁ ନାଇଁ, ମୁଁ ଏଇ ତଳେ। ସୁଦାମା, କହିଲି ନା ସିଂହାସନ ଉପରେ ବସ। ବସେଇ ଦେଲା ପରେ ଗୋଟେ ଥାଳିରେ କିଛି ପାଣି ଆଣିଲେ। ସବୁ ରାଣୀ ମାନଙ୍କୁ କହିଲେ ପାଣି ଆଣ, ତାଙ୍କ ପାଦ ଧୋଇବା। ସମସ୍ତେ ପାଣି ଢାଳିଲେ। ଭଗବାନ ସୁଦାମାଙ୍କ ପାଦକୁ ଏମିତି ଧରିଛନ୍ତି। ଧରିକି ଯେତେବେଳେ ଚାହିଁଦେଲେ ରେ ବାପା, ଦିଟା ଯାକ ପାଦ ଫାଟି ଯାଇଛି, କଣ୍ଟା ଗୁଡାକ ସବୁ ଗଳିକି ଅଛି। ଭଗବାନ ଗୋଟିଏ ଗୋଟିଏ କଣ୍ଟା ଏମିତି ଖୋଲୁଛନ୍ତି ପାଦରୁ, ରକ୍ତ ବୋହି ଯାଉଛି। ପାଦକୁ ଏମିତି ପୋଛି ଦେଲେ। ସୁଦାମା ଖାଲି ଭୋ ଭୋ କି କାନ୍ଦୁଥାଏ। ସବୁ ସରିଲା ପରେ ଗାଧେଇ ଦେଲେ, ନୂଆ ଲୁଗା ପିନ୍ଧେଇ ଦେଲେ। ସବୁ କରିସାରି ଏଇଠି କୃଷ୍ଣ କହିଲେ, ଦେଖ, ଆରେ ଇଏ ତ ଗଲା ଭାବର କଥା, ଏଣିକି ଟିକେ ସାଙ୍ଗ କଥା ହବା। କୃଷ୍ଣ ପଚାରିଲେ, କହିଲେ ସୁଦାମା। ସୁଦାମା କହିଲା ହଁ ସଖା। ସୁଦାମା, ତମେ ବାହା ହେଲଣି? ସୁଦାମା କହିଲା ହଁ। କୃଷ୍ଣ କହୁଛନ୍ତି ଏମିତିକା ସାଙ୍ଗ ତମେ ବାହା ହେଲ, ମତେ ଖବର ଦେଲନି। ସୁଦାମା କହିଲା କଣ, ମୁଁ ବାହା ହେଲି ତମକୁ ଖବର ଦେଲିନି? ନା ନାଇଁ। ସୁଦାମା କହିଲା ଆରେ ହେଇ, ମୁଁ ସିନା ଗୋଟେ ବାହା ହେଲି ଖବର ଦେଇନି, ତୁ ପରା କାଳେ ଗୁଡାଏ ବାହା ହେଇଛୁ, କେଇଥର ମତେ ଖବର ଦେଇଛୁ? କୃଷ୍ଣ କହିଲେ ନାଇଁ ନାଇଁ, କଥା କଣ କି ମୈତ୍ର, ଏ କଣ କି ତମର ବିବାହଘର କେମିତି ହୁଏ? ଆଗେ ଲଗ୍ନ ଧରା, ତାପରେ କନ୍ୟା ଦେଖା, ଲଗ୍ନ ଧରା, ତାପରେ ବିବାହ। କିନ୍ତୁ ମୁଁ ଯେତକ ବାହା ହେଇଛି ମୋର ଲଗ୍ନ ଫଗ୍ନ ନାହିଁ, କନ୍ୟା ଦେଖା ନାହିଁ। ସେ କାହାକୁ ଗୋଟେ କୋଉଠୁ ଉଠେଇ ଆଣିଛି, କାହାକୁ ହରଣ କରି ଆଣିଛି, କିଏ ଯାଉଥିଲା ତାକୁ ଧରି ଆଣିଛି, ଏମିତି ତ ବାହାଘର ମୋର। ଆଚ୍ଛା ଠିକ ଅଛି, ହଉ ହେଲା। ଏଇଠି କୃଷ୍ଣ ପଚାରିଲେ, ଆଚ୍ଛା ସୁଦାମା, ଭାବିନେ କିଆ ଭେଜା ହେ, ମୋ ପାଇଁ ତମ ସ୍ତ୍ରୀ କଣ ଦେଇଛନ୍ତି ଖାଇବାକୁ? ସୁଦାମା କହିଲା, ଅଣ୍ଟାକୁ ହାତ ଦେଖିବା ଅଛି ନା, ଯୋଉ ଚାଉଳ ଚାରି ମୁଠା ଦେଇଥିଲା ଅଣ୍ଟାରେ ହାତ ମାରିଲା, ଅଛି ନା? ଅଛି ତ। ସୁଦାମା କହିଲା ଏତେ ବଡ ଘରର ଝିଅ ମାନେ ସବୁ ବସିଛନ୍ତି। ଏଠୁ କୃଷ୍ଣ ଡାକିଲେ, ଆରେ ସବୁ ରାଣୀ ମାନେ ଆସ, ଆଗ ମୁଣ୍ଡିଆ ମାର, ତାପରେ କଥା ହବା, ଆସ ଆସ ସବୁ ଆସ। ସବୁ ରାଣୀ ମାନେ ଆସିଲେ, ମୁଣ୍ଡିଆ ମାରିବେ। ଆଚ୍ଛା ଅବଲୋକରା, ବ୍ରାହ୍ମଣ ଏମିତି ବସିଛନ୍ତି, ହାତ ଦିଟା ଏମିତି ପଡିଛି।
ସାଆନ୍ତେ। ସାଆନ୍ତେ।
ଯିଏ ମୁଣ୍ଡିଆ ମାରିବ, ପ୍ରଥମେ ଆସିଲା ରୁକ୍ମଣୀ। ଆଜ୍ଞା ମୁଁ ରୁକ୍ମଣୀ, ପ୍ରଣାମ। ଇଏ ଆଶୀର୍ବାଦ ଦେବେ ନା ନାହିଁ? କଣ କହିବେ? ଚିର ସୌଭାଗ୍ୟବତୀ ଭବ। ମୁଁ ସତ୍ୟଭାମା ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ମୁଁ ଜାମ୍ବବତୀ ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ମୁଁ ଲକ୍ଷ୍ମଣା ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ମୁଁ ମିତ୍ରବିନ୍ଦା ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ଚିର ସୌଭାଗ୍ୟ। ରାଣୀ କେତେ? 16,108 ରାଣୀ।
କାହିଁ କହୁଛନ୍ତି?
ଏ ଅବଲୋକରା, 16,108, ଜଣକ ପରେ ଜଣେ ଆସୁଛନ୍ତି, ପ୍ରଣାମ, ଚିର ସୌଭାଗ୍ୟବତୀ ହବ, ଚିର ସୌଭାଗ୍ୟବତୀ ହବ, ଚିର ସୌଭାଗ୍ୟବତୀ ହବ।
ଆଦି।
ଇଏ କହିବ ନା କହିବନି? ହାତ ଉଠେଇବ ନା? ବ୍ରାହ୍ମଣ ପରେ ହାତ ଉଠେଇ କଲ୍ୟାଣ କରିବ ନା? ଯେତେବେଳେ 500 ଖଣ୍ଡେ ସ୍ତ୍ରୀ ଗଲେ, ଆ ହାତ ଘୋଳେଇ ହେଲାଣି।
ଦୁର୍ବଳିଆ ଲୋକଟା।
ହାତ ଉଠେଇ ଉଠେଇ କେତେ ତୁ ହଜାର ଥର ଏମିତି ହାତ କର।
ସାଆନ୍ତେ ପୁରା ସେଇଆ କହୁଛି। ଖିଆ ନାହିଁ ପିଆ ନାହିଁ।
500 ଖଣ୍ଡେ ଗଲା ପରେ ଏମିତି ହାତ ଉଠେଇ ଉଠେଇ ଶେଷକୁ ଯେତେବେଳେ ହାତ ଥକିଗଲା, ସୁଦାମା କଡୁକୁ କୃଷ୍ଣ ବସିଥିଲେ। ସୁଦାମା ଏମିତି ଚୁପ୍ କି ପଚାରୁଛି, କହ୍ନୈୟା। କୃଷ୍ଣ କହିଲେ କ୍ୟା ହେ? ସୁଦାମା କହୁଛି ଏକ ବାତ ପୁଛୁ। ହଁ ପୁଛ। ସୁଦାମା କହୁଛି और କିତନେ, ମାନେ ଆଉ କେତେ ଅଛନ୍ତି? କୃଷ୍ଣ କହୁଛନ୍ତି, ହସିଲେ। କୃଷ୍ଣ କହୁଛନ୍ତି और ବହୁତ ହେ। ସୁଦାମା କହିଲେ ହଁ इतना? କହିଲା ହଁ ବହୁତ ହେ। ଆଚ୍ଛୋ ଆଚ୍ଛୋ। ଦି ସାଙ୍ଗ ବସି କଥା ହଉଛନ୍ତି। କଥା ହଉକା କୃଷ୍ଣ ପଚାରିଲେ, କହିଲେ ଭାବିନେ କ୍ୟା ଭେଜା ହେ, ଭାଉଜ କଣ ଦେଇଛନ୍ତି ମୋ ପାଇଁ?
ସୁଦାମା କହିଲା, ଏଡ଼େ ବଡ଼ ଘରର ଝିଅ ମାନେ ବସିଛନ୍ତି, ଚାଉଳ ଗୁଡାକୁ ବାହାର କରିବି? ନାଇଁ ନାଇଁ ନାଇଁ। ସୁଦାମା ଏଠି କହିଲା, କଥା ମୋଡ଼ ବଦଳେଇବ କି ସୁଦାମା? ସୁଦାମା କହୁଛି, କହିଲା, ଆଚ୍ଛା କହ୍ନେଇ, ତୋର ମନେ ଅଛି ନା ଆମେ ଯେତେବେଳେ ଗୁରୁକୂଳରେ ପାଠ ପଢୁଥିଲେ, ସେଦିନ ଗୁରୁ ଆମକୁ ପଠେଇଥିଲେ ଜଙ୍ଗଲକୁ କାଠ ଆଣିବାକୁ। ଆମେ କାଠ ଆଣିବାକୁ ଗଲାବେଳେ ବର୍ଷା ଜୋରେ ହେଲା, ମନେ ଅଛି ନା? କୃଷ୍ଣ କହିଲା, ହଁ, वो तो सब ठीक है, लेकिन भाभी ने क्या भेजा है? ସୁଦାମା କହିଲେ, ହଁ, ଆରେ କହ୍ନେଇ, ତୋର ମନେ ଅଛି ନା ଦିନେ ଆମେ ଯାଉଁ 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 ଗଛରେ ଗୋଟେ ଆମ୍ବଟେ ପାଚିଥିଲା, ସେ ଆମ୍ବଟାକୁ ତୁ କହିଲୁ ମୁଁ ଖାଇବି, ମୁଁ କହିଲି ମୁଁ ଖାଇବି, ଦି ଜଣ ଯାକ ଆମେ ବାଡ଼ିଆ ପିଟା ଲାଗିଥିଲେ, ତୋର ମନେ ଅଛି ନା? କୃଷ୍ଣ କହୁଛନ୍ତି, ହଁ ହଁ ହଁ, वो तो सब ठीक है, लेकिन भाभी ने क्या भेजा है? ସୁଦାମା କହିଲା, ଆରେ ଭାବି ଛଡା ତୋର ଆଉ କିଛି କଥା ମନେ ପଡୁନି, ଚାଲୁନୁ ଆମେ ପିଲାଦିନ କଥା ହବା। କୃଷ୍ଣ କହିଲେ, ହଁ, वो तो सब ठीक है, लेकिन भाभी ने क्या भेजा है? କୃଷ୍ଣ କହିଲେ, ହଁ, वो तो सब ठीक है, लेकिन भाभी ने क्या भेजा है?
ଗୋଟେ ଲକ୍ଷ ଆଉ।
ସୁଦାମା କହିଲା, ନାଇଁ, ଇଏ ତ ଯୋଉଟାରେ ଲାଗିଥିବ ସେଇଠି। ସୁଦାମା କହିଲା, ନାଇଁ କିଛି କହିଲା, ନାଇଁ ନାଇଁ, ସେମିତି ନୁହଁ, ସେ ଯାହାହେଲେ ଦେଇଥବ ମୋ ଭାବି। କଣ ଦେଇଛି ସୁଦାମା, ଦେଖାଅ ନା କଣ ଦେଇଛି। ଏ ସୁଦାମା, ଦିଅ ନା କଣ ଦେଇଛି ମୋ ଭାବି, ମୋ ଭାଉଜ କଣ ଦେଇଛି ଦିଅ ନା ମତେ। କହିଲା, ନାଇଁ ରେ, କିଛି ନାହିଁ, ଆଉ ଯଦି ଆକୁ ଖୋଲିଦେବି ନା ମୁଁ ଆଉ ଏଠି ବସି ପାରିବିନି ରେ କହ୍ନେଇ। କହିଲା, ନାଇଁ କିଛି ହବନି, ତମେ ଦେଖଉ ନା କଣ ଅଛି। ରୁକ୍ମଣୀ, ପାଟ ରାଣୀ, ସତ୍ୟଭାମା, ଜାମ୍ବବତୀ, କାଳନ୍ଦୀ, ମିତ୍ରବିନ୍ଦା, ଲକ୍ଷଣା, 16,108 ରାଜା ଘର ଝିଅ ସମସ୍ତେ ଠିଆ ହେଇଛନ୍ତି। ହୀରା ଲୀଳା ମୋତି ମାଣିକ୍ୟ ଗହଣା କିଏ କେତେ ପିନ୍ଧିଛନ୍ତି। ସୁଦାମା ସମସ୍ତଙ୍କୁ ଟିକେ ଅନେଇ ଦେଲା, କହିଲା ନା, କହିଲା ନା କହ୍ନେଇ, କେହି କିଛି ଦେଇନି ରେ ତ ଭାବି। କୃଷ୍ଣ ଅଣ୍ଟାରୁ ଏଇପା ଅଣ୍ଟାରେ ରଖିଛ କହିକି ଛଡେଇ ଆଣିଲେ। ଦେଖିଦେଲେ ଯେତେବେଳେ ଭଗବାନ, ବାରେ ବାରେ ସୁଦାମା, ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ, ସାତସିଆ ଲୁଗା ଖଣ୍ଡେ ତୋ ସ୍ତ୍ରୀ ପିନ୍ଧୁଛି। ପୁଣି ଯେତେବେଳେ ଖୋଲିଦେଲେ ଚାରି ପ୍ରକାର ଚାଉଳ, ଖାଇବାକୁ ଗଣ୍ଡେ ଦାନା ନାହିଁ, ଚାରି ଘରୁ ମାଗିକି ଚାଉଳ ଆଣିଛୁ, ବାରେ ସୁଦାମା। ଦେଖି ସାରିକି କୃଷ୍ଣ ସୁଦାମାକୁ ପଚାରିଲେ, ସୁଦାମା, ସତ କହିଲ ତମେ କେମିତି ଅଛ? ସୁଦାମା ଏଇଠି କୃଷ୍ଣଙ୍କ ମୁହଁକୁ ଅନେଇକି କହିଲା, ଏ କହ୍ନେଇ, ମୋ ଠାରୁ ସୁଖୀ ଏ ଦୁନିଆରେ କେହି ନାହାନ୍ତି ରେ। କୃଷ୍ଣ କହିଲେ, ଏବେ ବି ତୁ ସୁଦାମା ବଦଳିଲୁନି ନା, ଯେମିତି ଆଗରୁ ଥିଲୁ ସେମିତି ଅଛୁ। ଭଗବାନ କଲେ କଣ, ମୁଠେ ଚାଉଳ ଆଣିଲେ, କହିଲେ ଅୟମ ତାମ ବିଶ୍ୱାତ୍ମା ପ୍ରିୟନ୍ତା। ଏତିକି କହି ମୁଠିଏ ଚାଉଳ ପାଟିକି ପକେଇଦେଲେ। ଦେଖ, ପାଟି ପକେଇ ମାନେ ଏଇ ଚାଉଳ ମୁଠାଟାରେ ଏ ବିଶ୍ୱରେ ଯେତେ କ୍ଷୁଧାର୍ଥୀ ଅଛନ୍ତି, ଭୋକିଲା ଅଛନ୍ତି, ସମସ୍ତଙ୍କ ପେଟ ପୁରି ଯାଉ। ଗୋଟେ ମୁଠା ଚାଉଳରେ ସ୍ୱର୍ଗ ସୁଖ ଦେଇଦେଲେ ସୁଦାମାକୁ। ଆଉ ଗୋଟିଏ ମୁଠା ଚାଉଳ ପାଟିକି ପକେଇଦେଲେ, କହିଲେ ସମସ୍ତେ ପାଇଯାଆନ୍ତୁ ଏ ଖାଦ୍ୟ। ତୃତୀୟ ମୁଠାଟା ଧରିଲା ବେଳକୁ ରୁକ୍ମଣୀ ହାତ ଧରି ପକେଇଲେ, କହିଲେ ଏକା ଖାଇଦବ ନା କଣ? ଆମେ ଏତେ ଠିଆ ହେଇଛୁ, ତମ ସାଙ୍ଗ କଣ ଆଣିଛନ୍ତି ବୋଲି ଏକା ଖାଇଦବ? ସୁଦାମା ଅନେଇଛି, କହିଲା କଞ୍ଚା ଚାଉଳ ଗୁଡାକ। ରୁକ୍ମଣୀ ମା କହିଲେ, କିଛି କହନ୍ତୁନି ଆପଣ। କୃଷ୍ଣ କହିଲେ, ଏ ସୁଦାମା, କ୍ଷୀର, ସର, ଲହୁଣୀ, ଛେନା, ରାବିଡି, ସନ୍ଦେଶ ସବୁ ଖାଇଥିଲି ରେ, ହେଲେ ଯୋଉ କଞ୍ଚା ଚାଉଳ ମୁଠାକର ଯୋଉ ସୁଆଦ ଆଜି ପାଇଲି ନା, ଏଇଟା ଦିନ ଦିନ କାଳ କାଳ ପାଇଁ କି ଏ ସୁଆଦ ମୋର ମନେ ରହିବ। ସୁଦାମା କହୁଛି, କାହିଁକି ଏତେ ଭାବ ଲଗଉଛୁ ରେ ଏ ଅବଲୋକରା?
ସାନ୍ତେ।
କଣ ଦରକାର କୁହ। କହିଲା କିଛି ଦରକାର ନାହିଁ। ନା ସୁଦାମା କିଛି ମାଗିଲା ନା କୃଷ୍ଣ କିଛି ଦେଲେ। ଫେରିଗଲା ସୁଦାମା। ଯେତେବେଳେ ଯାଇକି ପହଞ୍ଚେ ନିଜ ଘରେ, ଗୋଟେ ଦିନ ମାତ୍ର ରହିଲା, ଫେରିଗଲା ସୁଦାମା। ଯେତେବେଳେ ଘରେ ପହଞ୍ଚେ, ଅନେଇଲା ତିନି ମହଲା କୋଠା ଘର। ଆରେ ହେ, ଏ ଘର କାହାର? ଏଇଟା ତ ମୋ ଜାଗା, ମୋ ଜାଗାରେ ଆଉ ଗୋଟେ କିଏ ଘର କଲା? ହଁ, କିଏ ନେଇଯାଇଥବ, ଦେଖିବା। ଏ ଘରର ଦୁଆର ମୁହଁରେ ଜଣେ ଦ୍ୱାରୀ ଠିଆ ହେଇଥିଲା। ତାକୁ ସୁଦାମା ପଚାରିଲା, କହିଲା ଆଚ୍ଛା ଭାଇ, ଏ ଘର କାହାର? ନା, ଏ ଘର ସୁଦାମାଙ୍କର।
କହିଲା, ସୁଦାମା ତ ମୁଁ ତ। ଆଚ୍ଛା, ତମ ମାଲିକ କିଏ? ନା, ଆମ ମାଲିକ ନାହାନ୍ତି, ଆମ ମାଲିକକୁ ମୁଁ ଦେଖିନି, ଆମ ମାଲିକ ଯାଇଛନ୍ତି ଦ୍ୱାରକା। କହିଲା, ଦ୍ୱାରକା ତ ମୁଁ ଯାଇଥିଲି, ମୋର ତ ଏ ଘର ନୁହେଁ, ତିନି ମହଲା ମଣିର ମୁକୁତା ଖଞ୍ଜା ହେଇଛି, ଏ ଘର କାହାର? କହିଲା, ତାହେଲେ ମୁଁ ବୋଧେ ଜାଣିନି, ଆଉ କିଏ ହେଇଥିବ। କହିଲା, ଆଚ୍ଛା, ତାଙ୍କ ସ୍ତ୍ରୀ ଅଛନ୍ତି? ନା, ହଁ ଅଛନ୍ତି। ଟିକେ ତାଙ୍କ ସ୍ତ୍ରୀକୁ ଡାକିଦବ। ସୁଦାମା ଚିନ୍ତା କଲା, ମୁଁ ସିନା ଏ ଘର ଚିହ୍ନି ପାରୁନି, ଯଦି ମୋ ସ୍ତ୍ରୀ ଥବ ତାହେଲେ ତାକୁ ଦେଖିଲେ ମୁଁ ଚିହ୍ନି ପକେଇବି। ଯେତେବେଳେ ଦ୍ୱାରୀ ଡାକିଲା, ସୁଶୀଳା ସିଆଡୁ ଓହ୍ଲେଇ ଆସୁଛି ନା, ସୁଦାମା ଅନେଇ ଦେଲା, ଏ ଅବଲୋକରା।
ସାନ୍ତେ।
ଯେତେବେଳେ ଇଏ ବଦଳି ଯିବ ନା, ସେତେବେଳେ ଇଏ ବି ବଦଳି ଯାଏ।
ସାନ୍ତେ।
ସୁଶୀଳା ମଣି ମୁକ୍ତା ହୀରା ଲୀଳାରେ ଖଞ୍ଜିତ ହେଇକି ଯେତେବେଳେ ଓହ୍ଲେଇ ଆସିଲା, ସୁଦାମା ଅନେଇଲା, ସୁଶୀଳା। ସୁଶୀଳା ଅନେଇ ଦେଲା, ସ୍ୱାମୀ ଗୋଡ ତଳେ ପଡିଗଲା। ସୁଦାମା କହିଲା, ଇଏ କଣ? ନା, ଓ ସବୁ ଟେଢି ଟାଙ୍ଗ ବାଲେ କା କମାଲ ହେ। କହିଲା, ମୋର ଦରକାର ନାହିଁ ଏ ଧନ ସମ୍ପତ୍ତି, ତୁ ଧନ ସମ୍ପତ୍ତି ନେଇକି ରହ, ମୁଁ ଚାଲିଲି ଜଙ୍ଗଲ। ଭଗବାନ କୃଷ୍ଣ ପଛରେ ଠିଆ ହେଇଥିଲେ, ଡାକିଦେଲେ, ଏ ସୁଦାମା, ଏ ସବୁ ତମର, ତମେ କିଛି ମାଗିନ, କିନ୍ତୁ ସବୁ ତମକୁ ଭଗବାନ ଦେଇଦେଲେ। ଅବଲୋକରା, ସମୟ ହେଇଗଲାଣି ରେ।
ଯିବା।
ଆଗାମୀ ଅଧ୍ୟାୟରେ ପୁଣି କିଛି ଆଲୋଚନା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।